ମାହାଙ୍ଗା ବ୍ଲକର ଗୋତରା ପଞ୍ଚାୟତ ଅନ୍ତର୍ଗତ ମା ଅସୁଲେଶ୍ୱରୀଙ୍କ ପୀଠରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମହାବୀର ଷ୍ଟଡି ସର୍କଲ ଗୋତରା ପକ୍ଷରୁ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଯୁବ ଛାତ୍ର, ସାଧାରଣ ନାଗରିକ ଯୋଗଦେଇ ଚାଇନାର ବର୍ବର ଚିତ୍ର ଆତଙ୍କରାଜ ବିରୋଧରେ ଦୃଢ଼ ପ୍ରତିବାଦ କରିଥିଲେ। ଭାରତବର୍ଷରେ ବୀର ଯବାନମାନଙ୍କ ବଳିଦାନ କେବେ ବ୍ୟର୍ଥ ଯିବନି ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତପୋଷଣ କରିଛନ୍ତି। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳ ପରିକ୍ରମା ପରେ ମା ଅସୁଲେଶ୍ୱରୀଙ୍କ ପୀଠରେ ଶିକ୍ଷାବିତ୍ ବସନ୍ତ ବେହେରା, ଦ୍ୱାରିକାନାଥ ସ୍ୱାଇଁ, ରାକେଶ ପଣ୍ଡା, ଦେବବ୍ରତ ନାୟକ, ସନ୍ଦୀପ ସାହୁ, ପ୍ରଭୁଦତ୍ତ ସାହୁ, ରଞ୍ଜନ ପ୍ରଧାନ, ପ୍ରବୋଧ ବାରିକ, ପ୍ରଭାସ ନାୟକ, ଚିତ୍ତରଞ୍ଜନ ବାରିକ, ପ୍ରବୋଧ ସାହୁଙ୍କ ସହିତ ମହାବୀର ଷ୍ଟଡି ସର୍କଲର ବିଦ୍ୟାର୍ଥୀମାନେ ଯୋଗଦେଇ ଚାଇନା ଦ୍ରବ୍ୟ ବର୍ଜନ ପାଇଁ ଆହ୍ୱାନ ଦେଇଥିଲେ। ଶହୀଦ ବୀର ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସମବେତ ପ୍ରାର୍ଥନା କରାଯାଇଥିଲା। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନାର ଭୟାବହତାକୁ ଆଖି ଆଗରେ ରଖି ବେଗୁନିଆପଡ଼ା ଶିଶୁ ବିକାଶ ପ୍ରକଳ୍ପ ତରଫରୁ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ସମସ୍ତ ସୁପରଭାଇଜର, ଏସ୍ଏସ୍ଜି ଗ୍ରୁପର ମହିଳାମାନେ, ଅଙ୍ଗନବାଡି କର୍ମୀ, ସହାୟିକା ମିଳିତ ଭାବେ ବେଗୁନିଆପଡ଼ା ନଗର ପରିକ୍ରମା କରି ମହାମାରୀ କରୋନା ଦାଉରୁ ନିଜକୁ ଏବଂ ନିଜ ପରିବାର ଓ ଅନ୍ୟମାନଙ୍କୁ ଉଦ୍ଧାର କରିବାକୁ ନେଇ ଏକ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। 100ରୁ ଉର୍ଦ୍ଧ୍ୱ ମହିଳା ବ୍ଲକ ସମ୍ମୁଖରୁ ବାହାରି ବେଗୁନିଆପଡ଼ା ମୁଖ୍ୟ ରାସ୍ତା ଦେଇ ପ୍ରତ୍ୟେକ ସାହି ପରିକ୍ରମା କରି ମାସ୍କ ପିନ୍ଧନ୍ତୁ, ବାହାରେ ଛେପ ପକାନ୍ତୁ ନାହିଁ, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, କରୋନା ହାରିବ ଆମେ ଜିତିବା, ଏମିତି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ପ୍ଲାକାର୍ଡ ଦେଖାଇ ସଚେତନ କରିଥିଲେ। ସିଡିପିଓଙ୍କର ଏହି ଜନହିତ କାର୍ଯ୍ୟକୁ ଗ୍ରାମବାସୀମାନେ ସାଧୁବାଦ ଜଣାଇଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନନ୍ଦୀପଦା ଥାନା ଅନ୍ତର୍ଗତ ଓରଳି ଗ୍ରାମରୁ ଅତର୍କିତ ଭାବେ ନନ୍ଦୀପଦା ଥାନା ଅଧିକାରୀ ମଦନ ମୋହନ ନାୟକଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଶୁଭଦର୍ଶୀ ବେହେରା, ଏସ୍ଆଇ ଖଟୁଆ ପ୍ରମୁଖ ଚଢ଼ାଉ କରି ଜୈନିକ ଏକ ବ୍ୟକ୍ତିଙ୍କ ପରିତ୍ୟକ୍ତ ଘରେ ସୁରାଗ ପାଇ ଚଢ଼ାଉ କରିଥିଲେ। ଏଥିରେ 100 ପିସ୍ରୁ ଅଧିକ ଦେଶୀ ମଦ ଜବତ ହୋଇଥିବା ବେଳେ କାହାକୁ ଗିରଫ କରାଯାଇପାରି ନାହିଁ। ପୋଲିସର ଏଭଳି ଚଢ଼ାଉ ନେଇ ଚୋରା ମଦ ବେପାରୀଙ୍କ ମନରେ ଛାନିଆ ସୃଷ୍ଟି କରିଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ବାଙ୍ଗୋର ଗ୍ରାମର ଅଶୋକ ନାୟକ କ୍ୱାରେଣ୍ଟାଇନରେ ରହିଥିବା ବେଳେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ କେନ୍ଦୁଝର ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ 6 ତାରିଖରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ପରିବାର ଅସହାୟ ହୋଇପଡ଼ିଥିଲା। ଗତକାଲି ଏକାଦଶ କ୍ରିୟା ଥିବାରୁ ଭାଗୀରଥୀ ସେଠୀ ପରିବାର ବର୍ଗଙ୍କ ନିକଟରେ ପହଞ୍ଚି ସାନ୍ତ୍ୱନା ଦେବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ସମୟରେ ବାଙ୍ଗୋର ପଞ୍ଚାୟତର ବିଜେଡି ସଭାପତି ପବିତ୍ର ମୋହନ ପେଡା, ରବୀନ୍ଦ୍ର ସାହୁ, ସୋମନାଥ ଦାସ, ସୁବୋଧ ପଣ୍ଡା, ବସନ୍ତ ସାହୁ, ଜଗନ୍ନାଥ ପୃଷ୍ଟି ସମସ୍ତ ଗ୍ରାମର ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ କୋରାପୁଟ ପୌରପାଳିକା ଆପଣାଇଛି ଏକ ସୁନ୍ଦର ପଦକ୍ଷେପ। କୋରାପୁଟ ସହରର ସବୁ ସାହି, ସବୁ ଗଳିର ରାସ୍ତା ପାର୍ଶ୍ୱରେ ଥିବା ପାଚେରୀରେ ସ୍ୱଚ୍ଛତାକୁ ନେଇ ବିଭିନ୍ନ ସଚେତନତା ବାର୍ତ୍ତା ସମ୍ବଳିତ ଚିତ୍ରଗୁଡ଼ିକ ଅଙ୍କାଯାଇଛି। ଚିତ୍ରଗୁଡ଼ିକ ଆକର୍ଷଣୀୟ ହୋଇଥିବାରୁ ଲୋକେ ଏହି ଛବିଗୁଡ଼ିକ ଦେଖିବା ପରେ ତାଙ୍କ ମାନସିକତାରେ ପରିବର୍ତ୍ତନ ହେତୁ ରାସ୍ତା କଡ଼ରେ ଆଉ ପରିସ୍ରା କରୁନାହାନ୍ତି କି ଛେପ ପକାଉନାହାନ୍ତି। ଏହି ଛବିଗୁଡ଼ିକ ଏବେ କୋରାପୁଟ ସହରକୁ ସୁନ୍ଦର କରିବା ସହ ସ୍ୱଚ୍ଛ କରିବାରେ ସହାୟକ ହୋଇଛି ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଗୌର ପଟ୍ଟନାୟକ ପ୍ରକାଶ କରିଛନ୍ତି। ଜୟପୁର ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ବ୍ଲକକୁ ଗସ୍ତ କରି ଦଳୀୟ କର୍ମୀମାନଙ୍କ ପାଖରେ ପହଞ୍ଚିଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ଜିଲ୍ଲାପାଳ କ୍ଷମତା ଥିବା ସରପଞ୍ଚ ଏବଂ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ସହ କରୋନା ମହାମାରୀ ସମୟରେ ବୈପାରିଗୁଡ଼ା ବ୍ଲକର ସମସ୍ତ ସଙ୍ଗରୋଧ କକ୍ଷ ବିଷୟକୁ ନେଇ ସାଂସଦ ଉଲାକା ଆଲୋଚନା କରିଥିବାର ଜଣାପଡ଼ିଛି। ନିର୍ବାଚନ ପରେ ପ୍ରଥମ ଥର ପାଇଁ କୋରାପୁଟ ସାଂସଦ ସପ୍ତଗିରି ଉଲାକା ବୈପାରିଗୁଡ଼ା ବ୍ଲକ ଗସ୍ତରେ ଆସିଥିବାରୁ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରୀୟ ବରିଷ୍ଠ ନେତା ଓ କର୍ମୀମାନେ ବୈପାରିଗୁଡ଼ା ସ୍ଥିତ ଡାକବଙ୍ଗଳାଠାରେ ପହଞ୍ଚି ସାମାଜିକ ଦୂରତା ରକ୍ଷା କରି ସାଂସଦଙ୍କୁ ଦେଖା କରି ସବୁ ସମସ୍ୟା ବିଷୟରେ ସାଂସଦଙ୍କୁ ଅବଗତ କରିଥିବା ଜଣାପଡ଼ିଛି।
ସପ୍ତଗିରି ଉଲାକା, ସାଂସଦ କୋରାପୁଟ।
କୋରାପୁଟ ଭିତରେ କ'ଣ ଏବେ ଫୋକସ୍ ରହିଛି ଆପଣଙ୍କର?
ଆଜି ବୋରିଗୁମା ଯାଇଥିଲି, ବୈପାରିଗୁଡ଼ା ଆସିଛି। ମେନ୍ ଫୋକସ୍ ରହିଲା କି ଯେଉଁ କରୋନା ପାଣ୍ଡାମିକ୍ ପାଇଁ ତାର ଯେଉଁ ଇକୋନୋମିକ୍ ଆଣ୍ଡ ହେଲ୍ଥ ଇସ୍ୟୁ ଅଛି, ତାପରେ ସରକାର ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ବ୍ଲକ ସ୍ତରୀୟରେ ଆମେ ଗସ୍ତ କରିକିନା ଦେଖୁଛୁ କି ସେ ଯେଉଁ ଟିଏମ୍ସି ଅଛି, ତାପରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ ଟେଷ୍ଟିଂ କେମିତି ଚାଲିଛି, ସରପଞ୍ଚ ମାନେ ଏମ୍ପାୱାର୍ଡ଼ ହେଇଛନ୍ତି କି ନାହିଁ। ସେ ବିଭିନ୍ନ ପ୍ରସଙ୍ଗରେ ଆମେ ସରପଞ୍ଚ ସହିତ ବି ଭେଟୁଛୁ, ବିଡ଼ିଓ ସହିତ ବି ଭେଟିଲୁ ଆଉ ତର୍ଜମା କଲୁ କି କ'ଣ କ'ଣ ଚାଲିଛି ଏଇଠି। ଆଉ କିଛି ସାହାଯ୍ୟ ଯଦି ଦରକାର ହେବ, ସେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ସହିତ ଆମେ ଆଗେ ନେଇକିନା ଯିବୁ। ସେଇ ଆଲୋଚନା ହେଲା। ଯେତେ ଟିଏମ୍ସି ଅଛି ସବୁ ତକରିବନ ମାନେ 25-20ଟା ଟିଏମ୍ସି ସବୁ ଠିକ୍ରେ ଚାଲିଛି। ଟେଷ୍ଟିଂଟା ଟିକେ କମ୍ ଅଛି, ଯେଉଁଟାକି ଆମେ ଆଉ ତ ଗୁରୁତ୍ୱ ଦେବୁ କି ଟେଷ୍ଟିଂ କେମିତି ଅଧିକ ମାତ୍ରାରେ କରାଯିବ। ସେସବୁ ଆଲୋଚନା ପାଇଁ ଆଜି ବୈପାରିଗୁଡ଼ା ଗସ୍ତ ହେଇଛି।
ଆଜି କେଉଁ ଟିଏମ୍ସି ବୁଲିଥିଲେ, କ'ଣ ଦେଖିଲେ ପରିସ୍ଥିତି?
ନାଇଁ, ଟିଏମ୍ସି ଯାଇନି, ଏବେ ତ ସନ୍ଧ୍ୟା ହେଇଗଲାନି। ତ ତାର ଯେତେ ରିପୋର୍ଟ ଗୁଡ଼ାକ ଅଛି, ସେଇ ବିଡ଼ିଓ ଆଣ୍ଡ ସରପଞ୍ଚ ମାଧ୍ୟମରୁ ସେ ନିଆଯାଇଛି ଟିଏମ୍ସିରୁ। ଆଉ ଗୋଟେ ପ୍ରୋଗ୍ରାମ କରି ଆସି ଟିଏମ୍ସି ବୁଲାବୁଲି କରିବା ପାଇଁ ବୋରିଗମରେ ଯାଇଥିଲୁ, ଟିଏମ୍ସି ବୁଲିକିନା ଆସିଲୁ।
ସେହିପରି ଭାବେ କଂଗ୍ରେସ ପ୍ରାର୍ଥୀ ଥିବା ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ସହ ଆଲୋଚନା କରିଥିଲେ ଯେ ସଙ୍ଗରୋଧ କକ୍ଷରେ ରହୁଥିବା ପ୍ରବାସୀମାନେ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପ୍ରବାସୀମାନେ ସରକାରୀ ସୁବିଧା ପାଇପାରୁଛନ୍ତି କି ନାହିଁ ଏବଂ ପଞ୍ଚାୟତ ସ୍ତରରେ ସରକାରୀ ଯୋଜନାଗୁଡ଼ିକ ତର୍ଜମା କରିଥିଲେ। ସେହିପରି ଭାବେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କୁ ଡାକି ବୈପାରିଗୁଡ଼ା ମୁଖ୍ୟ ଛକରେ କେମିତି ଭାବେ ଶୌଚାଳୟ ନିର୍ମାଣ କରାଯାଇପାରିବ ଏବଂ ଶୌଚାଳୟ ପାଇଁ ଜାଗା ଯୋଗାଇ ଦେବାକୁ କହିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବୈପାରିଗୁଡ଼ା ସାଂସଦ ପ୍ରତିନିଧି ପି ରମେଶ ପାତ୍ର, ଜଗନ୍ନାଥ ବିଷୋୟୀ, ସତ୍ୟନାରାୟଣ ମହାନ୍ତି, ମୋହନ ଶ୍ରୀକାଲିଆ, ଶୁଭନାରାୟଣ ମହାନ୍ତିଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲାରେ ଗଞ୍ଜେଇ ଚୋରା କାରବାର କମିବାର ନାଁ ଧରୁନାହିଁ। ଜିଲ୍ଲାରେ ଅବକାରୀ ବିଭାଗ ଚେଇଁ ଶୋଇଥିବା ବେଳେ ପୋଲିସ ବାଧ୍ୟ ହୋଇ ଅବକାରୀ ଧରପଗଡ଼ କରୁଛି। ଫିରିଙ୍ଗିଆ ପୋଲିସ ଦ୍ୱାରା ପୁଣି ଏକ ପିକଅପ୍ରେ ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଜଣ ମାଫିଆଙ୍କୁ ଗିରଫ କରିବା ସହ ଗଞ୍ଜେଇ ଜବତ କରିଛି ପୋଲିସ। ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କ ନେତୃତ୍ୱରେ ଏକ ଟିମ୍ ଫିରିଙ୍ଗିଆ ବାଲିଗୁଡ଼ା ରାସ୍ତା ବନ୍ଦଗଡ଼ ନିକଟସ୍ଥ ତେଲିମୁଣ୍ଡା ଛକ ନିକଟରେ ଏକ ପିକଅପ୍ ଉପରେ ଚଢ଼ାଉ କରିଥିଲା। ଉକ୍ତ ଗାଡ଼ିରୁ 50 କିଲୋ ଗଞ୍ଜେଇ ସହ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ବ୍ୟକ୍ତିମାନେ କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଜୁଗାପଦର ଗାଁର ବାଦଲ ନାୟକ ଓ ଚେତନା ନାୟକ ବୋଲି ଜଣାପଡ଼ିଛି। ଏହି ଘଟଣା ସଂକ୍ରାନ୍ତରେ ଫିରିଙ୍ଗିଆ ଥାନାରେ ଏକ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗାର ଅଗ୍ରଣୀ ସାମାଜିକ ସଂଗଠନ ଆଦର୍ଶ ମାହାଙ୍ଗା ପକ୍ଷରୁ ବୁଧବାର ଦିନ ରାଜ୍ୟର ସୁନାମଧନ୍ୟ ସାହିତ୍ୟିକ ତଥା ଭଞ୍ଜ ସାହିତ୍ୟ ଗବେଷକ ଓ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ବାଗ୍ମୀ ଡକ୍ଟର ରଜତ କୁମାର କରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଲକଡାଉନ ସମୟରେ ଆଦର୍ଶ ମାହାଙ୍ଗାର ପ୍ରତିଷ୍ଠାତା ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ସାମାଜିକ ଦୂରତ୍ୱ ରକ୍ଷା କରି ସଂଗଠନର ଉପଦେଷ୍ଟା ରାୟଗୁରୁ ସନ୍ତୋଷ ମହାପାତ୍ର, ବରିଷ୍ଠ ସଦସ୍ୟ ସାମ୍ବାଦିକ ଅସିତ କୁମାର ସାମଲ, ସଞ୍ଜୟ ବେହେରା ପ୍ରମୁଖ ଡକ୍ଟର କରଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଦର୍ଶ ମାହାଙ୍ଗାର ସମସ୍ତ ସେବା ଓ ଗଠନମୂଳକ କାର୍ଯ୍ୟକ୍ରମ ସହିତ ମୁଁ ଅନେକ ଦିନ ହେଲା ଜଡ଼ିତ ଅଛି ବୋଲି ଡକ୍ଟର କର ମତବ୍ୟକ୍ତ କରିଥିଲେ। ଡକ୍ଟର କରଙ୍କ ନାତି ଅଂଶୁମାନ କର କହିଥିଲେ ଯେ ଆଦର୍ଶ ମାହାଙ୍ଗାର ସେବା ଓ ସଚେତନତା ପାଇଁ ସବୁଠି ପ୍ରଶଂସାର ପାତ୍ର ହୋଇପାରିଛି। ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ସେ ଏବଂ ତାଙ୍କ ପରିବାର ସଂଗଠନର ଉତ୍ତରୋତ୍ତର କାମନା କରିଥିଲେ। ସଂଗଠନର ଏପରି କାର୍ଯ୍ୟକ୍ରମକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ସାହିତ୍ୟ ମାଧ୍ୟମରେ କରୋନା ବିରୋଧରେ ଜନଜାଗରଣ ବ୍ୟାପକ କରିବା ପାଇଁ ବିଶିଷ୍ଟ ସାହିତ୍ୟିକ ଡକ୍ଟର କର ଆହ୍ୱାନ ଦେଇଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବରଗଡ଼ ଜିଲ୍ଲାରେ ବରଗଡ଼ ପୌରାଞ୍ଚଳରୁ 6 ଜଣ, ଆମ୍ବବନାରୁ ଜଣେ, ବିଜେପୁରରୁ 3 ଜଣ ଚିହ୍ନଟ କରାଯାଇଛି। ବରଗଡ଼ ସଦର ବ୍ଲକ କଣ୍ଟାପାଲି ଗାଁରୁ ଜଣେ 72 ବର୍ଷର ବ୍ୟକ୍ତିଙ୍କୁ କରୋନା ସଂକ୍ରମିତ ସଙ୍କଟାପନ୍ନ ଅବସ୍ଥାରେ ବରଗଡ଼ ବିକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିକାଶ ହସ୍ପିଟାଲର 2 ଦିନ ପାଇଁ ଆଉଟଡୋର ଚିକିତ୍ସା ବନ୍ଦ କରାଯାଇଛି। ସୂଚନାରୁ ଜଣାପଡ଼ିଛି ଯେ 72 ବର୍ଷ ବ୍ୟକ୍ତି ଜଣକ ପ୍ରଥମେ ଅସୁସ୍ଥ ଅବସ୍ଥାରେ ଚିକିତ୍ସା ହେବା ପାଇଁ ବରଗଡ଼ ୱାର୍ଡ ନମ୍ବର 12ରେ ଥିବା ଡାକ୍ତର ଆର୍.ଏମ୍. ପଣ୍ଡାଙ୍କ ପାଖକୁ ଚିକିତ୍ସା ପାଇଁ ପଣ୍ଡା କ୍ଲିନିକକୁ ଯାଇଥିଲେ। ପରେ ନିକଟରେ ଥିବା ମିଶ୍ର ପାଥକୁ ଯାଇଥିବା ଜଣାପଡ଼ିଥିଲା। ପରେ ୱାର୍ଡ ନମ୍ବର 12କୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କଣ୍ଟାପାଲି ଗାଁକୁ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ସଟ୍ଡାଉନ ଘୋଷଣା କରାଯିବା ସହିତ ଜନସାଧାରଣଙ୍କ ପାଇଁ ଜରୁରୀ ଜିନିଷ ଯୋଗାଇବା ଲାଗି ଫୋନ ନମ୍ବର ବ୍ୟବସ୍ଥା କରାଯାଇଛି, ଯଦ୍ୱାରା ଫୋନ କଲେ ପ୍ରଶାସନ ଲୋକଙ୍କୁ ଜରୁରୀକାଳୀନ ଜିନିଷ ଯୋଗାଇ ଦିଆଯିବ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।